ରାଧାନାଥ ଯୁଗର ଅନ୍ୟତମ ବିଶିଷ୍ଟ କବି ହେଲେ ପ୍ରକୃତି କବି ଗଙ୍ଗାଧର ମେହେର। ଜଣେ ସାଧାରଣ ଜୁଡିସିଆଲି ମୋହରିର ଭାବେ କର୍ମମୟ ଜୀବନ ଆରମ୍ଭ କରି, ଦାରିଦ୍ର୍ୟର ତାଡ଼ନା ସହ୍ୟ କରି ଓଡ଼ିଆ ଭାଷା ଭାରତୀର ସେ ଯେଉଁ ମହନୀୟ ଉପକାର କରିଯାଇଛନ୍ତି, ସେଥିପାଇଁ ସେ ଚିରଦିନ ପାଇଁ ଅବିସ୍ମରଣୀୟ ହେଇ ରହିବେ। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆଲୋଚନା କରିବା ଆଧୁନିକ ଓଡ଼ିଆ ସାହିତ୍ୟରେ ପ୍ରକୃତି କବି ଗଙ୍ଗାଧର। ଏବେ ଆସିବା, ତାଙ୍କର ଜନ୍ମ ହୁଏ 1862 ମସିହା ଏବଂ ମହାପ୍ରୟାଣ ହୁଏ 1924 ମସିହା। ତାଙ୍କ ଜନ୍ମସ୍ଥାନ ଆମେ ଜାଣିଛେ, ବରଗଡ଼ ଜିଲ୍ଲାର ବରପାଲି। ନାଇଁ, ତାଙ୍କ ଜନ୍ମସ୍ଥାନ ବରଗଡ଼ ଜିଲ୍ଲାର ବରପାଲି। ଜଣେ କେଉଁ କବି କହିଥିଲେ, "ବରପାଲି ତୋ ସ୍ନିଗ୍ଧ କୋଳରେ ଜାତ ନୁ ହୋଇଛି ଖାର, ଖାର ନୁହେଁ ସେ ତ କୋଟି ଓଡ଼ିଆର ପୁଞ୍ଜିତ ହାହାକାର। ତାହା ପାଦେ ନମସ୍କାର, ତାହା ପଦେ ନମସ୍କାର, ରେଣୁ ରେଣୁ ଯାର ସଞ୍ଚରି ଯାଇଛି ଗଙ୍ଗାଧରୀ ଧାର।" ଚମତ୍କାର। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଆଲୋଚନା କରିବା କବିଙ୍କର ଏକ କବିତା ପୁସ୍ତକ, ଯାହା ନାଁ ହେଉଛି ଅର୍ଘ୍ୟଥାଳି। ଯାହା ନାଁଟି ହେଉଛି ଅର୍ଘ୍ୟଥାଳି। ଅର୍ଘ୍ୟଥାଳି ଏକ କବିତା ପୁସ୍ତକ, ଚାଙ୍ଗୁଡ଼ାଏ ଫୁଲର ସମାହାର, ଯେଉଁ କବିତାରେ ପୁରି ଉଠିଛି ଜାତୀୟ ପ୍ରୀତି, ଭାରତ ବନ୍ଦନା, ପିଲାମାନଙ୍କ ପାଇଁ କଥା ଛଳରେ ନାନା ପ୍ରକାର ଉପଦେଶ ଏବଂ ଦେଶମାତୃକାର ପୂଜା ଏବଂ ଅନେକ ହିତବାଣୀ। ଜୀବନକୁ ଅମୃତମୟ ବୋଲି ଭାବିଛନ୍ତି, ସମଗ୍ର ସୃଷ୍ଟିକୁ ସେ ଏକ ଅମୃତମୟ ପରିବେଶ ବୋଲି ଭାବିଛନ୍ତି। ସେଥିପାଇଁ ତାଙ୍କ ଅର୍ଘ୍ୟଥାଳି ପୁସ୍ତକରେ ସେ କହିଛନ୍ତି, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ନବ ନବ କର୍ମ, ନବ ନବ ମର୍ମ, ନବ ନବ ଜ୍ଞାନ ପଥ, ନବୀନ ଆଲୋକେ ଦେଖନ୍ତି ଏ ଲୋକେ, ମଧୁଝର ଶତ ଶତରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏ ହେଉଛି ତାଙ୍କର କବିତାର ନାଁ ହେଉଛି ମଧୁମୟ ଅର୍ଘ୍ୟଥାଳି। ଅର୍ଘ୍ୟଥାଳି କବିତା ପୁସ୍ତକରେ ଇଏ ହେଉଛି ମଧୁମୟ। କେବଳ ଏତିକିରେ ତାଙ୍କ ଅର୍ଘ୍ୟଥାଳି କବିତାର ପରିସମାପ୍ତି ନାହିଁ। ଅର୍ଘ୍ୟଥାଳି କବିତାରେ ସନ୍ନିବେଶିତ ହେଇଛି ରାଶି ରାଶି କବିତା। ଆଉ ଏକ କବିତା ଯୋଉ ଅର୍ଘ୍ୟଥାଳି କବିତା ପୁସ୍ତକରେ ରହିଛି, ଯାହାର ନାଁ ହେଉଛି ଭକ୍ତି। ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ମୁଁ କଣ ଦେଇ ତମକୁ ପୂଜା କରିବି? ସବୁ ତ ତମର, ମୁଁ କେବଳ ମୁକାର ମାତ୍ର, ମୋର କିଛି ନାହିଁ। ମୁଁ ଯାହା ତମକୁ ଦେଖୁଛି ସବୁ ହିଁ ତମେ, ସବୁ ହିଁ ତମେମୟ, ସବୁ ତୁମର ପ୍ରଭୁ। ମୁଁ ତମକୁ କଣ ଦେଇ ପୂଜା କରିବି? କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ, ଯାହା ପରସାଦ ତାକୁ ଅରପିଲେ ହେବ ସିନା ଅପରାଧ। ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ।
କରୁଛି ଘେନତା ବିଶ୍ୱ ସମ୍ରାଟ। ଇଏ ହେଉଛି ତାଙ୍କ ଭକ୍ତି କବିତା ଅର୍ଘଥାଳି ପୁସ୍ତକ। ଆମେ କହୁଥିଲେ, ଭଗବାନଙ୍କ ନିକଟରେ ସେ ସବୁ ସମର୍ପଣ କରିଛନ୍ତି ଏବଂ କହିଛନ୍ତି, ତମେ ହିଁ ଅମୃତମୟ, ଏ ସଂସାର ସବୁକିଛି ତମର, ତମକୁ କ'ଣ ଦେଇ ପୂଜା କରିବି? ସୁନ୍ଦର କବିତା, ଯାହାକି ପ୍ରାର୍ଥନା ରୂପେ ମଧ୍ୟ ପଶ୍ଚିମ ଓଡ଼ିଶାରେ ଏହାକୁ ଗାୟନ କରାଯାଉଛି। ଏବେ ଦେଖିବା ସେଇ ଅର୍ଘଥାଳି କବିତା ପୁସ୍ତକ ତାଙ୍କର ଆଉ ଏକ ସମାଜ ଚେତନା ଭିତ୍ତିକ ରାଜନୈତିକ ବ୍ୟକ୍ତିମାନଙ୍କୁ ସମାଲୋଚନା କରିବା ଭିତରେ ଏକ କବିତା ରଚିତ ହୋଇଛି, ଯାହାର ନାଁ ହେଉଛି ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ମନ ଯାର ବ୍ୟସ୍ତ ସଦା ପରସ୍ୱ ହରଣେ, ଧନ ଯାର ବିଦଳିତ ଗଣିକା ଚରଣେ, ଜୀବନ ଯା ଲକ୍ଷ ଲକ୍ଷ ଲୋକଙ୍କର ଭାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। କବିତାର ମର୍ମ ପିଲେ କଣ ବୁଝୁଛ ନା, ସେଇ ଟାଉଟର ମାନେ, ଯେଉଁମାନେ ସାଧାରଣ ନିରନ୍ନ ମଣିଷକୁ ହଇରାଣ କରନ୍ତି, ଯେଉଁମାନେ ସମାଜର ବଡ଼ପଣ୍ଡା, ଧଳା ହାତୀ ଯାହାକୁ କୁହାଯାଏ, ରାଜଗାଦି ମାଡ଼ି ବସି ସେମାନେ ନିରନ୍ନ ଟିଙ୍କ ପରି ନିରନ୍ନ ମଣିଷର ରକ୍ତକୁ ଶୋଷଣ କରନ୍ତି ଏବଂ ଭ୍ରମଣ ଖର୍ଚ୍ଚ ପାଇଁ ଭତ୍ତା ପାଇଥାନ୍ତି, କିନ୍ତୁ ଗରିବ ଲୋକଙ୍କ ମୁଣ୍ଡ ମୋଡୁଥାନ୍ତି ଗାଁ ଗହଳିରେ ଆସିକି। ସେଇମାନଙ୍କ ଯୋଗୁଁ ଏ ସମାଜର ଦୁର୍ଦ୍ଦଶା ବଢି ଚାଲିଛି। କବି ସେମାନଙ୍କୁ ତାଙ୍କ ଶାଣିତ ଅସ୍ତ୍ରରେ ଆକ୍ରମଣ କରିଛନ୍ତି, କଲମ ମୁନରେ ଆକ୍ରମଣ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଭ୍ରମଣ ଖରଚ ପାଇଁ ପାଇଥାଏ ଭତ୍ତା, ଭ୍ରମଣ ଖରଚ ପାଇଁ ପାଇଥାଏ ଭତ୍ତା, ଖାଇଥାଏ ମୋଡ଼ି ଏଣେ ଦରିଦ୍ରଙ୍କ ମଥା, କରୁଥାଏ କ୍ଷମତାର ଅପବ୍ୟବହାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ଏଇଭଳି ଭାବରେ ସମାଲୋଚନାର ଏକ କବିତା, ଜାତୀୟ ପ୍ରୀତି, ଭାଷା ପ୍ରୀତି ସେଥିରେ ଉକୁଟି ଉଠିଛି ସେ କବିତାରେ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ମାତୃଭାଷା ପୋଥି ଛୁଇଁବାକୁ କରେ, କହ କେଉଁ ଜାତି ଲଜ୍ଜାବୋଧ କରେ। ମାତୃଭୂମି ମାତୃଭାଷାର ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ନ କରିଲେ ମାତୃଭାଷାର ଉନ୍ନତି, ଘୁଞ୍ଚିବ କି ଭାଇ ଦେଶର ଦୁର୍ଗତି। ଅଷ୍ଟମ ଶ୍ରେଣୀରେ ପଢ଼ାଯାଉଛି ଉଦ୍ବୋଧନ। ବହୁତ ଭଲ କବିତା। ଏଇ ତପସ୍ୱିନୀ କବିତା ରାମାୟଣ ବିଷୟବସ୍ତୁ ଉପରେ ପର୍ଯ୍ୟବସିତ ହେଇଛି ନାଇଁ? ଏବଂ ଏହା ମଧ୍ୟ ଦଶମ ଶ୍ରେଣୀରେ ଯେଉଁ ଏହାର ଚତୁର୍ଥ ସର୍ଗ ପଢ଼ାଯାଉଛି ଏବଂ ରାମ ସୀତାଙ୍କର ଯୁଗ୍ମ ଜୀବନର, ଦାମ୍ପତ୍ୟ ଜୀବନର ଯେଉଁ ଦାର୍ଶନିକ ଦିଗ ଏଥିରେ ଉଦ୍ଘାଟିତ ହେଇଛି। ସୁନ୍ଦର ଭାବରେ ସେ କହିଛନ୍ତି, ଯେତେବେଳେ ତାଙ୍କୁ ଲକ୍ଷ୍ମଣ ବିଦାୟ ଦେଇଛନ୍ତି ଏବଂ ସେହି ମୁହୂର୍ତ୍ତରେ ରାମକୁ ଝୁରି ଝୁରି ସୀତା ସଖୀମାନଙ୍କୁ କହୁଛନ୍ତି, ମୋ ତନୁ ଦଗ୍ଧ ହେଲେ ହେବ ତ ଖାର, କରାଇ ଦେବ ତାକୁ ପାଦ ପେସାର ହେ, ପାଦ ପେସାର। ଦେବ ସେ କାଷ୍ଠ ନେଇ ବର୍ଦ୍ଧକି ହସ୍ତେ, ଗଢ଼ାଇ ଦେବ ପ୍ରଭୁ ପାଦୁକା ମୋତେ, ପାଦୁକା ମୋତେ। ଜୀବନେ ନ ପାରିଲେ ମୁହିଁ ମରଣେ, ସେବିକା କରିଦେବ ପ୍ରଭୁ ଚରଣେ, ପ୍ରଭୁ ଚରଣେ। ବାସ୍ତବିକ ଏହି କବିତାରେ କୁହାଯାଇଛି ଯେ କିଭଳି ଅଧିକାଂଶ ଲୋକ ମିଛ କଥାକୁ ମିଛ କଥା, ସତ କଥାକୁ ମିଛ ମିଛ ବୋଲି କହିଲେ ତାହା କେମିତି ମିଛରେ ରୂପାନ୍ତରିତ ହେଇଯାଇଥାଏ ଏବଂ ରାଜାଙ୍କର ଧର୍ମ କଣ ତାହା ମଧ୍ୟ ଏଥିରେ ଦେଖେଇ ଦିଆଯାଇଛି। ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳି ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାକୁ ମାନି ମାନି ବୋଲାଯାଏ ସତ ସତ। ଯଦି ମିଛ କଥାକୁ ଦଳେ ଲୋକ ମିଛ ମିଛ ବୋଲି ସତ ସତ ବୋଲି କହିବେ, ତାହା ହିଁ ସତ୍ୟ ହେଇଯାଏ, ଯାହା ହିଁ ସୀତାଙ୍କ ଠାରେ ପ୍ରମାଣିତ ହେଇଥିଲା। ଏବଂ ଏହି କବିତାରେ ରାଜାଙ୍କର ଧର୍ମ କଣ, ରାଜା କିଭଳି ନିଜେ କଷ୍ଟ ସହି ପ୍ରଜାମାନଙ୍କର ସୁଖରେ ଭାଗି ହେବେ, ଯେମିତି କୁହାଯାଇଛି। ହଁ, ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ଜଳ ଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ପାଳିବ ପରଜା, ତେବେ ତ ପରମା ରାଧ୍ୟ। ଏଇଭଳି ଭାବରେ କୁହାଯାଇଛି। ତପସ୍ୱିନୀ କାବ୍ୟର ଅନେକ ଶିକ୍ଷଣୀୟ ବିଷୟବସ୍ତୁ ରହିଛି। ହଁ, ସୀତାଙ୍କର ଯେଉଁ ଭାବନା ରାମଙ୍କ ପ୍ରତି, ଯେଉଁ ଅନାବିଳ ପ୍ରେମ, ଦାମ୍ପତ୍ୟ ଜୀବନର ଯେଉଁ ମଧୁମୟ ସ୍ମୃତି, ତାହା ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଶିହରଣ ସୃଷ୍ଟି କରିଥାଏ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ମୋ ଯୋଗୁଁ ରାମଚନ୍ଦ୍ର ନିନ୍ଦା ସହୁଛନ୍ତି, ମୁଁ କଳଙ୍କିନୀ, ମୁଁ ପତିତା, ନିଜକୁ ଏଇଭଳି ଭାବରେ ଧିକ୍କାର କରିଛନ୍ତି। ଭାରତୀୟ ନାରୀମାନଙ୍କର ଆଦର୍ଶ ସ୍ଥାନୀୟ ହେଉଛନ୍ତି ମା ସୀତା। ଏବଂ ସେ ଏକ ପଦରେ ଏଠି କହିଛନ୍ତି, ଧିକ ମୋ ଜୀବନ ନାଥ ଏକା ମୋହ ଲାଗି, ଅକଳଙ୍କ ହୋଇ ହେଲ କଳଙ୍କରେ ଭାଗି, ତୁମ୍ଭ ଶ୍ରୀଚରଣ ଛାଡ଼ି କାହିଁରେ ରହିବି, ଅନଳ ନ ଦହେ ଦେହ କାହିଁରେ ଦହିବି। ପ୍ରଣୟ ବଲ୍ଲରୀ। ପ୍ରଣୟ ବଲ୍ଲରୀ କାବ୍ୟ ଦୁଷ୍ମନ୍ତ ଏବଂ ଶକୁନ୍ତଳା ଏବଂ କଣ୍ୱ ଋଷିଙ୍କର ଆଶ୍ରମ କଥା ବର୍ଣ୍ଣନା କରାଯାଇଛି। କଣ୍ୱ ମହର୍ଷି ତାଙ୍କ ପାଳିତା କନ୍ୟା ଶକୁନ୍ତଳାକୁ କିଭଳି ଭାବରେ ଜଣେ ବୋହୂର ଦାୟିତ୍ୱ ତୁଲେଇବାକୁ ହୁଏ, ତାକୁ ମଧ୍ୟ ସେ କହିଛନ୍ତି। କିଭଳି ସ୍ୱାମୀର ସେବା କରିବାକୁ ହୁଏ, ତାହାକୁ ମଧ୍ୟ ସେ ଶିକ୍ଷା ଦେଇଛନ୍ତି। ଯେତେବେଳେ ପଠେଇଛନ୍ତି ଦୁଷ୍ମନ୍ତଙ୍କ ରାଜଦରବାରକୁ ସଖୀମାନଙ୍କ ଗହଣରେ, ସ୍ୱାମୀଙ୍କୁ କିଭଳି ଭାବରେ ଭକ୍ତି କରାଯାଇ ପାରିବ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ଭକ୍ତି ଅର୍ପିତୁ କରିବୁ କର୍ମ। ସୁନ୍ଦର କଥା ନାଇଁ? ଆହୁରି ମଧ୍ୟ ଉଦାହରଣ ଛଳରେ କହିଛନ୍ତି, ହଠାତ୍ ଯଦି କେହି ଆଗନ୍ତୁକ ଆସି ତୋର ପ୍ରଶଂସା କରେ, ତୁ ତା ପ୍ରଶଂସାରେ କେବେ ଭଳିଯିବୁ ନାହିଁ, କାରଣ ସେ ହୁଏତ ତୋତେ ଠକିପାରେ। ସମାଜ ପାଇଁ ଖୁବ୍ ନୀତି ବହନ କରୁଥିବା ଏଇ ପଦ ଗୁଡାକ ପ୍ରଣୟ ବଲ୍ଲରୀରେ ସ୍ଥାନିତ ହେଇଛି କବି ଗଙ୍ଗାଧରଙ୍କ କଲମ ମୁନରେ। ଅନାହୁତ ହୋଇ ଆସି କେହି ତୋର ଅଯଥା ପ୍ରଶଂସା କଲେ, ଜାଣିଥିବୁ ତାର ଆଗମନ ତୋତେ ଠକିବାକୁ କୌଶଳେ। ଏଭଳି କୁହାଯାଇଛି। ଋଷି ଦୁର୍ବାସାଙ୍କର କ୍ରୋଧ ରୂପ କିଭଳି ଭାବରେ ଅଭିଶାପ ଗ୍ରସ୍ତ ହେଇଛି ଶକୁନ୍ତଳା। ପତି ଚିନ୍ତାରେ ନିମଗ୍ନ ଥିବା ଏହି ବିରହ ବିଧୁରା ରମଣୀ ଦୁଷ୍ମନ୍ତଙ୍କ କଥା ଚିନ୍ତା କରୁଥିଲା ବେଳେ କିଭଳି ଭାବରେ ଦୁର୍ବାସାଙ୍କ ଡାକ ଶୁଣି ପାରିଲେ ନାହିଁ। ଜଳ ପାଇଁ ଆର୍ତ ଚିତ୍କାର କରୁଥିବା ଦୁର୍ବାସା ପରକ୍ଷଣରେ ଜାଣିଲେ, ଏ କାମିନୀ କାଞ୍ଚନ ନାଇଁ ବିରହରେ, ଦୁଷ୍ମନ୍ତଙ୍କ ବିରହରେ ଏଭଳି ଭାବରେ ମତେ ଅବଜ୍ଞା କରିଛି। ଏବଂ ତାକୁ କହିଛନ୍ତି, ଘେନ ପୂଜ୍ୟ ପୂଜା ଅଭିଶାପ ଫଳ ଯାଠାରେ ରଖିଛୁ ଲୟ, ଘେନ ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ ଯାଠାରେ ରଖିଛୁ ଲୟ, ସେ ତୋତେ ଚିହ୍ନିବ ନାହିଁ ତୁ ଦେଲେ ହେଁ ଆପଣାର ପରିଚୟ। ତାହା ହିଁ ହେଇଥିଲା। ଦୁଷ୍ମନ୍ତ ତାଙ୍କୁ ଚିହ୍ନି ପାରିନଥିଲେ ଏବଂ ହସ୍ତର ମୁଦ୍ରିକାକୁ ସେ ନଦୀରେ ଫିଙ୍ଗି ଦେଇ ଯାଇଥିଲେ ଶକୁନ୍ତଳା। ସୁନ୍ଦର କାହାଣୀ। ଇଏ ହେଉଛି ପ୍ରଣୟ ବଲ୍ଲରୀ। ତାଙ୍କର ଆହୁରି ମଧ୍ୟ ଅନେକ କାବ୍ୟ ଅଛି। ଆମେ ଦେଖୁଛେ ଭାରତୀ ବନ୍ଦନା ଅଛି, ମହିମା ଅଛି, କୀଚକ ବଧ। କୀଚକ ବଧ ତାଙ୍କର ଏକ ଅନୁପମ କାବ୍ୟ। ମହାଭାରତୀୟ ଶୈଳୀରେ ଲିଖିତ ହେଇଛି ଏହା। ଏବଂ ଏହାର ଦ୍ୱିତୀୟ ସର୍ଗରେ ଏକ ସୁନ୍ଦର ପ୍ରକୃତି ବର୍ଣ୍ଣନା କରିଛନ୍ତି, ବସନ୍ତ ବର୍ଣ୍ଣନା। କୀଚକ ବଧ କାବ୍ୟରେ ତାର ଦ୍ୱିତୀୟ ସର୍ଗରେ ଯୋଉ ବସନ୍ତ ବର୍ଣ୍ଣନା, ତାହା ବେଶ ମନମୁଗ୍ଧକର। ତାକୁ ଦେଖିବା। ବସନ୍ତ ବିଜୟ ବାରତା ପ୍ରଚାରିଲା ଭୁବନେ, ପାଦପ ପତର ଆନିତ ପରଭୃତ ପଠନେ, ଗ୍ରହରାଜ କାନେ ପଡ଼ିଲା ଋତୁ ସମ୍ରାଟ ଭାଷା, ଗମିଲେ ସରଳ ପଥରେ ତେଜି ଦକ୍ଷିଣାଶା। ଇଏ ହେଉଛି କୀଚକ ବଧର ଦ୍ୱିତୀୟ ସର୍ଗ। କୀଚକ ବଧର ସପ୍ତମ ସର୍ଗ କିଭଳି ଭାବରେ ସକାଳ ଆସିଛି ନାଇଁ ମାନବୀୟ ରୂପ ଧାରଣ କରି। ହଁ, ଏହା ଏକ ସୁନ୍ଦର କବିତାଟିଏ। ଅଇଲା ଉଷା ଯୋଷିତ କୁସୁମେ ହୋଇ ଭୂଷିତ, ଭ୍ରମର ଅଞ୍ଜନାଞ୍ଚିତ ପଦ୍ମନୟନା, ବିହଙ୍ଗ ସ୍ୱନ କିଙ୍କିଣୀ ନିକ୍ୱଣିଲା କିଣି କିଣି, ଜୀବ ଚିତ୍ତ ନେଲା କିଣି କୁନ୍ଦ ଦଶନା, ଅରୁଣ ଚରଣ ସୁନ୍ଦର।
ଏହା କୀଚକ ବଧ। ଇନ୍ଦୁମତୀ, ଇନ୍ଦୁ ସେ କହିଛନ୍ତି ନାଇଁ ଭାଗ୍ୟ ଏବଂ ଭଗବାନଙ୍କ କଥା। ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ। ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ। ଯିଏ ଯାହା ପାଇବା କଥା ସିଏ ତାହା ପାଇଥାଏ। ଏବେ ଆମେ ଯିବା ତାଙ୍କର ଅନେକ ସୁନ୍ଦର ସମ୍ବୋଧନ କବିତା ଗ୍ରନ୍ଥ, ଆମେ ଯାହାକୁ କହୁଛେ ମହିମା ନାଇଁ। ମହିମାରେ କିଭଳି ଭାବରେ ପୃଥିବୀ ମଣିଷର ଉପକାର କରୁଛି, ସୂର୍ଯ୍ୟ ବି ମଣିଷର ଉପକାର କରୁଛି, ଏଇଭଳି ଭାବରେ ସେ କହିଛନ୍ତି। ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ, ପର ଉପକାରେ ଉର୍ବି ଦିବାକର ଦିଅନ୍ତି ଶସ୍ୟ କିରଣ। ପୃଥିବୀ ଦିଏ ଶସ୍ୟ ଏବଂ କିରଣ ଦିଅନ୍ତି ଦିବାକର। ଉର୍ବି ବୋଇଲେ ପୃଥିବୀ। ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ଧାରା, ଏକ ସାହିତ୍ୟର ଯୋଉ ମନ୍ଦାକିନୀ ସୃଷ୍ଟି କରିଛନ୍ତି ରଙ୍ଗାଜୀବ ଗଙ୍ଗାଧର, ତାହା ଅତୁଳନୀୟ।